ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାଳଙ୍ଗ ପନିରର ରେସିପି ନେଇକି ଆସିଛି। ଏହି ପାଳଙ୍ଗ ପନିରକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ପାଳଙ୍ଗ ଶାଗକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ପାଣିକୁ ବଏଲ୍ ହେବା ପାଇଁ ରଖିଛି। ତାପରେ ମୁଁ ଏଠି 200 ଗ୍ରାମ ପାଳଙ୍ଗ ଶାଗକୁ ଭଲସେ ଧୋଇକି ସଫା କରି ନେଇଛି। ପ୍ରଥମେ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ପାଳଙ୍ଗ ଶାଗକୁ ପକାଇବେ। ପାଳଙ୍ଗ ଶାଗ ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାଠୁ ବେଶୀ ୟାକୁ କୁକ୍ କରିବେ ନାହିଁ। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଶାଗ ଟିକେ ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଛାଣି ନେବା। ତାପରେ ୟାକୁ ଗୋଟେ ବଲ୍କୁ ବାହାର କରି ନେବେ। ଏବେ ଏଥିରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଆଡ଼୍ କରିବେ। ଥଣ୍ଡା ପାଣିରେ ୟାକୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ଓଭର କୁକ୍ ହେବ ନାହିଁ। ତ ଗୋଟେ ମିନିଟ୍ ରଖି ସାରିଲା ପରେ ଏଠି ମୁଁ ୟାକୁ ପାଣିରୁ ଛାଣି ନେଇଛି ଆଉ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରି ନେଇଛି। ୟାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଟିସ୍ପୁନ୍ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟିସ୍ପୁନ୍ ଜିରା ପକାଇବେ ଆଉ ଜିରାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1 ଇଞ୍ଚ ଅଦା, 4-5 କୋଲ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇବେ ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଟିକେ ସଫ୍ଟ ହେଇଯାଇଛି, ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଠି ଥଣ୍ଡା ହେଇଯାଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେବା। ତ ଯେଉଁଥିରେ ମୁଁ ପାଳଙ୍ଗ ଶାଗକୁ ନେଇଛି, ସେଇଥିରେ ୟାକୁ ବି ନେଇ ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିକି ୟାର ପେଷ୍ଟ ବନେଇ ନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେବେ। ତାପରେ ସେମ୍ ପ୍ୟାନ୍ରେ 2 ଟିସ୍ପୁନ୍ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଟିକେ ଗରମ ହେଇଗଲେ ସେଥିରେ ହାଫ୍ ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟିସ୍ପୁନ୍ ଧନିଆ ଗୁଣ୍ଡ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ନ ରହୁ। ତେଲ ଗରମ ଥିଲେ ମସଲା ପୋଡ଼ିଯିବ, ସେଇଥିପାଇଁ ହାଲକା ଗରମ ତେଲରେ ୟାକୁ ପକାଇବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟକୁ ଆଡ଼୍ କରିବେ। ପେଷ୍ଟ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏଇ ପ୍ରୋସେସ୍ରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଭଲସେ କୁକ୍ ହେଇଯାଇଛି। ତ ଏବେ ଟିକେ ଥିକ୍ ହେଇଯାଇଛି। ତ ଏବେ ଏଥିରେ ଟିକେ ପାଣି ଆଡ଼୍ କରିବେ ୟାକୁ ଟିକେ ପତଳା କରିବା ପାଇଁ। ତ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଟିସ୍ପୁନ୍ ଫ୍ରେଶ୍ କ୍ରିମ୍ ଆଡ଼୍ କରିବେ। ଫ୍ରେଶ୍ କ୍ରିମ୍ ନଥିଲେ ଆପଣ ଏଠି କ୍ଷୀରର ସରକୁ ଗ୍ରାଇଣ୍ଡ କରିକି ବି ୟୁଜ୍ କରିପାରିବେ। ତାପରେ ୟାକୁ ମିକ୍ସ କରିନେବେ। ଏଇ ପ୍ରୋସେସ୍ରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ 100 ଗ୍ରାମ ପନିରକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ପନିର ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଗୋଟେ ମିନିଟ୍ କୁକ୍ କରିସାରିଲା ପରେ ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟା ଉପରେ ଆଉ 2 ଟିସ୍ପୁନ୍ ଫ୍ରେଶ୍ କ୍ରିମ୍ ଆଉ କିଛି ଗ୍ରେଟେଡ୍ ପନିରକୁ ଏମିତି ଆଡ଼୍ କରିଦେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ତ ଫାଇନାଲି ଏଠି ଆମର ସିମ୍ପଲ୍ ପାଳଙ୍ଗ ପନିର ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ରୁଟି ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ପାଳଙ୍ଗ ପନିର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।